ବର୍ଷାରେ ଉତ୍ତର ଓଡ଼ିଶା ବେହାଲ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା। ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ନଦୀକୂଳିଆ ଲୋକଙ୍କୁ ଘାରିଲାଣି ବନ୍ୟା ଆଶଙ୍କା। ବିପଦ ସଂକେତ ଟପିଲା ଜଳକା। ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଏହା ବୃଦ୍ଧି ପାଇ 6.71 ମିଟରରେ ପ୍ରବାହିତ ହେଉଛି। ବାଲେଶ୍ୱର ସମେତ ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିବାରୁ ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ବସ୍ତା ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ପଞ୍ଚାୟତ ବାଉଁଶଡିହା ଗାଁ ରାସ୍ତାରେ 5 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଲଗାତାର ବର୍ଷାରେ ବୁଢ଼ାବଳଙ୍ଗରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, 5 ଫୁଟର ଘାଇ ସୃଷ୍ଟି ହୋଇଛି ଗାଁ ମଧ୍ୟରେ। କିଭଳି ଭାବରେ ଏ ଘାଇ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସମୟରେ କିଭଳି ସ୍ଥିତି?
ଦେଖନ୍ତୁ ମଧୁସ୍ମିତା, ଆମେ ଯଦି ଦେଖିବା ଜଳକା ନଦୀର ଯେଉଁ ଉପର ମୁଣ୍ଡ ରହିଛି ମୟୂରଭଞ୍ଜ ଜିଲ୍ଲାରେ ଯେଭଳି ଭାବରେ ପ୍ରବଳ ବର୍ଷା ଲାଗି ରହିଛି, ତେବେ ଆଜି ସକାଳୁ ଯଦି କହିବା ବିପଦ ସଂକେତ ଏଠି 6.50, ଏବେ ତା ବୃଦ୍ଧି ପାଇ 6.72 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ନଦୀ କୂଳିଆ ଅଞ୍ଚଳ ଲୋକମାନଙ୍କର ଗୋଟେ ଭୟ ସୃଷ୍ଟି ହେଇଛି। କାହିଁକିନା ବନ୍ୟା ଆସିଲେ ପ୍ରତିବର୍ଷ ସେମାନେ ବନ୍ୟା ଦେଖୁଛନ୍ତି, ତେବେ ଚଳିତ ବର୍ଷ ଯଦି ବନ୍ୟା ଆସେ ଚାଷ ଜମି ଉଜୁଡ଼ିବା ସହିତ ସେମାନଙ୍କର ଘରଦ୍ୱାର ମଧ୍ୟ ଭାଙ୍ଗିଯିବ। ତେବେ ଆମେ ଅଛୁ ଏବେ ବସ୍ତା ବ୍ଲକର ଯେଉଁ ମଥାନୀ ପଞ୍ଚାୟତରେ ଅଛୁ। ସିଧାସଳଖ ଚିତ୍ର ଦେଖନ୍ତୁ, ଏଇ ଯେ ନଦୀର ଦୃଶ୍ୟ, ଗାଁ ପାଖ ଦେଇକି ଯେଉଁ ଜଳକା ନଦୀର ଯେଉଁ ବନ୍ୟା ଯେଉଁ ଆସିଛି, ଦେଖନ୍ତୁ ବାଲି ବସ୍ତା ପକାଯାଇଛି, ନିକଟରେ ମଧ୍ୟ ଘାଇ ସୃଷ୍ଟି ହେଇଛି, ଘାଇ ମଧ୍ୟ ଭାଙ୍ଗି ଯାଇଛି। କାହିଁକିନା ଆଉ ଯଦି କିଛି ସମୟ ଏମିତି ବର୍ଷା ଲାଗି ରହେ ତାହେଲେ ସମ୍ପୂର୍ଣ୍ଣ ମଧ୍ୟ ଗାଁ ଭିତରକୁ ପାଣି ପଶିଯିବ। ତାକୁ ନେଇ ଗ୍ରାମବାସୀମାନେ ଏକଜୁଟ ହେଇଛନ୍ତି। ଜଳସମ୍ପଦ ବିଭାଗରୁ ବାଲି ବସ୍ତା ମଧ୍ୟ ମହଜୁଦ ରଖାଯାଇଛି, ବାଲି ବସ୍ତା ପକାଯାଉଛି। କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ବନ୍ଧ ମରାମତି କରାଯାଇପାରିବ। ତ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା, ଯୋଉ ବନ୍ଧ ଭାଙ୍ଗି ଯାଇଛି କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ?
ଭୟଭୀତ ତ ସମସ୍ତେ ଅଛନ୍ତି। ଆଜି 4 ବର୍ଷ ହେଲା ଏ ଘାଇ ଏଇଭଳିଆ ଅବସ୍ଥାରେ ଅଛି, କାହାରି ନଜର ନାହିଁ ଏଠିକି। ସମସ୍ତେ କହୁଛନ୍ତି ଅଫିସ ଗଲେ ସମସ୍ତେ କହୁଛନ୍ତି କରିବା କରିବା, ଏପର୍ଯ୍ୟନ୍ତ କାହାରି ଦେଖା ନାହିଁ। ସକାଳେ ଜେଇ ସାର୍ ଆସିଥିଲେ, ଯାହା ତାଙ୍କର କହିବା କଥା କହିଦେଇ ଗଲେ। ଏବେ ହେଇ ବାଲିଗୁଡ଼ା ପାଇଁ ବନ୍ଦୋବସ୍ତ ହେଉଛି, କିନ୍ତୁ ଗଲା ବର୍ଷ ଏଇଭଳିଆ ବାଲିଗୁଡ଼ା ହେଇଥିଲା, ମାନେ କାମ ହେଲା ନାହିଁ, ସେଇଭଳିଆ ଅବସ୍ଥାରେ ରହିଛି। ବର୍ତ୍ତମାନ ଆଉ ହାତ ପାଣି ହେଲେ ଗାଁ ଗଣ୍ଡାରେ ପାଣି ପଶିବ, ଚାଷ ଜମି ସବୁ ନଷ୍ଟ ହେବ। ତା ପାଇଁ ଦାୟୀଦାର କିଏ ହେବ?
କେତେ ଗାଁ ପ୍ରଭାବିତ ହେଇଯିବ ଏଠି?
ଏଠି 10 ଖଣ୍ଡ ମୌଜାର ଗାଁ ପ୍ରଭାବିତ ହେବ। ତେଣୁ ତା ପାଇଁ କିଏ ଦାୟୀଦାର ହେବ? ବର୍ତ୍ତମାନ ସରକାର ତ ସରକାର ଜାଗା ରହିଲେ, ଗାଁ ଲୋକ ଗାଁ ଲୋକ ଜାଗା ରହିଲେ। ଆମେ ବର୍ତ୍ତମାନ କାହାକୁ କହିବୁ ବର୍ତ୍ତମାନ?
ନିହାତି ଭାବରେ କ'ଣ କହିବେ, କେତେ ଭୟ ଲାଗୁଛି ଆପଣଙ୍କୁ?
ବହୁତ ଭୟ ଲାଗୁଛି, ବନ୍ୟା ପାଣି ବଢୁଛି, ଆଉ ବନ୍ଧ ବି ଭାଙ୍ଗି ଆସିଲାନି, ଆଉ ତଥାପି ଆହୁରି ବଢ଼ିବ ପାଣି କହୁଛନ୍ତି, ବହୁତ ପାଣି ହେଲାନି। ଆଉ କେହି ଏବେ ଆସୁଛନ୍ତି ସବୁ ବାଲିପୁରା ପକେଇବା ପାଇଁ, ଏବେ କିନ୍ତୁ କାମ ହଉନାହିଁ। 5 ବର୍ଷ ହେଲା ହବ ହଉନାହିଁ କାମ, ପ୍ରଥମ ହବ କଥା ହଉନାହିଁ, କେହି ଶୁଣୁନାହାନ୍ତି କାମ ଚାଲିଛି ବର୍ତ୍ତମାନ। ଦେଖାଯାଉ କ'ଣ ହଉଛି।
ବନ୍ଧ ଭାଙ୍ଗିଯିବ ଭାବୁଛନ୍ତି କି?
ଭାଙ୍ଗିଯିବ ଭାବୁଛି, ପାଣି ପଡ଼ିଲେ ଭାଙ୍ଗିଯିବ ଅଟୋମେଟିକ। କ'ଣ କରିବା, ଗାଁ ଲୋକ ଭାସିଯିବ, ଆଉ କ'ଣ କରିବା?
କେମିତି ରହିବେ ସବୁ?
ରହିବା ପାଇଁ ଆଉ ସୁରକ୍ଷା ଜାଗା ତ କିଛି ନାହିଁ, ଆଉ କ'ଣ କରିବା?
ନିହାତି ଭାବରେ ଯେଉଁ ସୁନିତା, ଯେଉଁ ଶୁଣୁଥିଲେ ମଧୁସ୍ମିତା ଆପଣ, ଯେଉଁଭଳିଆ ଲୋକଙ୍କର ଗୋଟେ ପ୍ରତିକ୍ରିୟା ରହିଛି, ଯେହେତୁ ବନ୍ଧ ବର୍ତ୍ତମାନ ଯେଉଁ ଦୁର୍ବଳ ରହିଛି, ଏଠାରେ ବାଲିବସ୍ତା ପକାଯାଉଛି ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ଯନ୍ତ୍ରୀ ମଧ୍ୟ ମହଜୁଦ ରହିଛନ୍ତି, ତହସିଲଦାର ରହିଛନ୍ତି, ବିଡିଓ ରହିଛନ୍ତି, ସ୍ଥିତି ପରଖୁଛନ୍ତି କିଭଳି ଭାବରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ବାତ୍ୟା ଆଶ୍ରୟସ୍ଥଳ ଯେଉଁ ରହିଛି ତାଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯିବ, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ପାଣିର ବ୍ୟବସ୍ଥା କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ମଧୁସ୍ମିତା,
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। 5 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଯେତେବେଳେ ବର୍ଷା ଜାରି ରହିଛି ଏବଂ ତା ଭିତରେ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି ଏବଂ ଯେଭଳି ଭାବରେ ଘାଇ ବର୍ତ୍ତମାନ ସୃଷ୍ଟି ହୋଇଛି, ଗାଁ ମଧ୍ୟକୁ ମଧ୍ୟ ପ୍ରବେଶ କରୁଛି ଇଏ ଜଳ ଏବଂ ସେଥିପାଇଁ ଅଧିକାରୀମାନେ ମଧ୍ୟ ସ୍ଥିତି ପରଖୁଛନ୍ତି। ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।